ହାଏ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ମଟନ୍ ଆଳୁ ତରକାରୀର ରେସିପି ସେୟାର କରୁଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା, ଏନ୍ଜୟ କରନ୍ତୁ ଏବଂ କମେଣ୍ଟ କରିକି ଜଣେଇବେ ରେସିପିଟି କେମିତି ଲାଗିଲା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୁଁ ଏଠି ମଟନ୍ ଆଳୁ ତରକାରୀ ବନେଇବା ପାଇଁ କ'ଣ କ'ଣ ସବୁ ନେଇଛି। ଦେଖନ୍ତୁ, ମୁଁ ଏଠି ମଟନ୍ ବନେଇବା ପାଇଁ ନେଇଛି 250 ମଟନ୍। ଏଠି ନେଇଛି 3ଟା ଛୋଟ ଛୋଟ ପିଆଜ, ଗୋଟେ ଟମାଟୋ, ନେଇଛି ଆଳୁ, ଅଦା ରସୁଣକୁ ନେଇଛି ଏବଂ ଗୋଟେ କଞ୍ଚା ଲଙ୍କା ନେଇଛି। ଆକୁ ବି ଭଲ ଭାବରେ ପେଷ୍ଟ କରି ନେବା। ମଟନ୍ ବନେଇବାରେ ଆମକୁ ଟିକେ ଅଧିକ ମସଲା ଆଉ ପିଆଜ ଦରକାର। ଏଠି ନେଉଛି ଅଳ୍ପ ଟିକେ ଜିରା, ଏଠି ନେଉଛି ଟିକେ ଅଳ୍ପ ଗୋଲମରିଚ। ଏବେ ଏଠି ଦେଖନ୍ତୁ, କରେଇକୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ମୁଁ ଏଥିରେ କିଛି ସୋରିଷ ତେଲ ନେଇଛି। ତ ମୁଁ ଆକୁ ସୋରିଷ ତେଲରେ ହିଁ ବନାଉଛି। ଏବେ ଆଳୁକୁ ଆମେ ଏଥିରେ ଫ୍ରାଏ କରି ନେବା। ଆମେ ଯେହେତୁ 2 ଜଣ ମଣିଷ, ତ ଆମେ କମ୍ ମଟନ୍ ନେଇଛୁ। ଆପଣମାନେ ଆପଣଙ୍କ ମଟନ୍ କ୍ୱାଣ୍ଟିଟିକୁ ଦେଖିକି ମସଲା କମ୍ ବେଶୀ କିମ୍ବା ଆଳୁକୁ କମ୍ ବେଶୀ କରିପାରିବେ। ତ ଏଥିରେ ମୁଁ ଅଳ୍ପ ଟିକେ ଯାଉଛି ଲୁଣ ଦେଇଦେବି। ମୁଁ ଏଥିରେ ଅଳ୍ପ ଲୁଣ ପକାଇ ନେଇଛି। ଦେଖନ୍ତୁ, ଏଠି ଭାଜି ହେଇଗଲାଣି। ଏବେ ଯେଉଁ ଅଦା ରସୁଣ ପେଷ୍ଟ କରିଥିଲି ତାକୁ ଦେଇଦେଉଛି। ଆକୁ ଟିକେ ଖଦଡ଼ା କରିକି ପେଷ୍ଟ କରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ତ କଣ୍ଟିନ୍ୟୁ କରନ୍ତୁ, ମୁଁ ଏବେ ରେସିପିଟି କେମିତି ବନାଉଛି। ଦେଖନ୍ତୁ, ମୁଁ ମସଲାକୁ ସିମ୍ରେ କିଛି ସମୟ ଘୋଡ଼େଇକି ଛାଡ଼ି ଦେଉଛି ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଟିକେ କଷି ହେଇଗଲା, ମୁଁ ଏଥିରେ କାଟି ରଖିଥିବା ଟମାଟୋ ସବୁ ଆଡ଼୍ କରି ନେଉଛି। ମସଲାକୁ ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ କଷି ନେବା, ଯେମିତି ତେଲ ଆମର ଉପରକୁ ଉଠି ଆସିବ। ତ ଏବେ ତ ଇଏ କଷି ହେଇନି, ଆହୁରି ଟାଇମ୍ ଲାଗିବ। ଚାଲନ୍ତୁ ଏଥିରେ ଅଳ୍ପ ଟିକେ ଲୁଣ ପକାଇ ନେବା। ମୁଁ ମଟନରେ ଲୁଣ ଦେଇଥିଲି, ଆଳୁକୁ ଭାଜିଲା ବେଳେ ଲୁଣ ଦେଇଥିଲି, ତ ମୁଁ ସେଇ ଅନୁସାରେ ସବୁକୁ ଦେଖିକି ଏଠି ଲୁଣ ଆଡ଼୍ କରି ନେଉଛି। ପଛରେ ଆଉ ଲୁଣ ଆଡ଼୍ କରିବିନି। ପିଆଜ ସରି, ତ ଦେଖିପାରୁଥିବେ ଟମାଟୋ ଏଠି ସଫ୍ଟ ହେଇ ଆସିଲାଣି। ମୁଁ ଏଥିରେ ମିଟ୍ ମସଲା ପକାଇ ନେଉଛି। ଆକୁ ଆମେ ଏବେ ପାଣି ଦେଇକି ଟିକେ କଷିବା ପାଇଁ ଛାଡ଼ିଦେବା। ମୁଁ ଏବେ ଏଥିରେ ଦେଇଦେଉଛି ଅଳ୍ପ ଟିକେ ପାଣି। ତ ମଟନ୍ଟି ବନେଇବା ପାଇଁ ଆମକୁ ପ୍ରାୟ ଘଣ୍ଟାଟେ ଲାଗିଯିବ। ମଟନ୍ ଟିକେ ସିଝିବା ପାଇଁ ଟାଇମ୍ ଲାଗିଥାଏ। ଆକୁ ଆମେ ଚାଲନ୍ତୁ ଏବେ କଷିବା ପାଇଁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ମସଲାଟି ମୋର ଭଲ ଭାବରେ କଷି ହେଇଗଲାଣି, ତେଲ ମଧ୍ୟ ସବୁ ଉପରକୁ ଉଠିଲାଣି। ତ ଏବେ ମ୍ୟାରିନେଟ୍ କରି ରଖିଥିବା ମଟନ୍ ଦେଇଦେଉଛି। ମଟନ୍କୁ ଏବେ ଭଲ ଭାବରେ ପ୍ରାୟ ଅଧଘଣ୍ଟା ପାଖାପାଖି କଷିବା। ତ ସେଥିରୁ ଯେଉଁ ପାଣି ରିଲିଜ୍ ହେବ, ଆମେ ଏଥିରେ ଏକ୍ସଟ୍ରା ପାଣି ଏବେ ଆଡ଼୍ କରିବାନି। ସେ କଷି ହେଇସାରିଲା ପରେ ଗରମ ପାଣି ଆଡ଼୍ କରିବା। ଦେଖନ୍ତୁ, ଏଠି ଭାଜି ହେଇଗଲାଣି। ଏବେ ଯେଉଁ ଅଦା ରସୁଣ ପେଷ୍ଟ କରିଥିଲି ତାକୁ ଦେଇଦେଉଛି। ଆକୁ ଟିକେ ଖଦଡ଼ା କରିକି ପେଷ୍ଟ କରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ତ କଣ୍ଟିନ୍ୟୁ କରନ୍ତୁ, ମୁଁ ଏବେ ରେସିପିଟି କେମିତି ବନାଉଛି। ଦେଖନ୍ତୁ, ମୁଁ ମସଲାକୁ ସିମ୍ରେ କିଛି ସମୟ ଘୋଡ଼େଇକି ଛାଡ଼ି ଦେଉଛି ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଦେଖନ୍ତୁ, ଏବେ ମଟନ୍ରୁ ପାଣି ରିଲିଜ୍ ହେଇକି ଏଇଟା ଏବେ ଭଲ ଭାବରେ କଷି ହେଇଗଲାଣି। ଆକୁ ଆପଣମାନେ ଚାହିଁବେ ଯଦି ଏମିତି କରେଇରେ ସିଝେଇବେ, ନହେଲେ ପ୍ରେସର୍ କୁକର୍ରେ ଢାଳିକି ଗରମ ପାଣି ଆଡ଼୍ କରିକି ସିଟି ମାରିକି ସିଝେଇ ପାରିବେ। କିନ୍ତୁ ମୁଁ ଏବେ ଯେଉଁ ଆଳୁ ଭାଜି ରଖିଥିଲି ତାକୁ ଆଡ଼୍ କରିଦେଉଛି। ଆଳୁକୁ ଆମେ ମଟନ୍ ପ୍ରାୟ 50-60% ସିଝି ଆସିଲା ପରେ ପକାଇବା। ଆଗରୁ ପକାଇଲେ ମଟନ୍ ଭଲ ଭାବରେ ସିଝିବନି। ତାକୁ ଆମେ କିଛି ସମୟ କଷିବା ପାଇଁ ଛାଡ଼ିଦେବା। ମଟନ୍ ଭଲ ଭାବରେ କଷି ହେଇଗଲାଣି। ମୁଁ ଏଠି ଗରମ ପାଣି ଆଡ଼୍ କରୁଛି। ଥଣ୍ଡା ପାଣି ବିଲକୁଲ ଆଡ଼୍ କରିବେନି। ଆପଣମାନଙ୍କୁ ଯେତିକି ଗ୍ରେଭି ଦରକାର ସେଇ ହିସାବରେ ପାଣି ଆଡ଼୍ କରିବେ। ତ ଦେଖନ୍ତୁ, ମୁଁ ଏବେ ୟାକୁ ପ୍ରେସର୍ କୁକର୍ରେ ଦେଇଦେଇଛି। ୟାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଏବଂ ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଆସିଲା ପରେ ମୁଁ କଭର୍କୁ ଖୋଲି ନେଉଛି। ଦେଖନ୍ତୁ, ମଟନ୍ ଏଠି ଭଲ ଭାବରେ ହେଇଯାଇଛି।
ଗରମ ମସଲା ମୁଁ ଏଥିରେ ଅଳ୍ପ ପକାଇ ନେଉଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ।